ଯଦି ଆପଣ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ବା ଇପିଏଫ୍ଓର ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ଗ୍ରାହକମାନେ ଖୁବ୍ ଶୀଘ୍ର ସେମାନଙ୍କ ସୁଧ ସେମାନଙ୍କ ଇପିଏଫ୍ ଆକାଉଣ୍ଟରେ ଟ୍ରାନ୍ସଫର ହେବାର ଜାଣିପାରିବେ। ଗ୍ରାହକମାନେ ସେମାନଙ୍କ ସୁଧ ପିଏଫ୍ ଆକାଉଣ୍ଟରେ କ୍ରେଡିଟ୍ ହୋଇଛି କି ନାହିଁ ଯାଞ୍ଚ କରିବାର ଏକ ସରଳ ଉପାୟ ରହିଛି, ଯାହା ସମ୍ପର୍କରେ ଆମେ ଆଜି ଆପଣଙ୍କୁ କହିବୁ। ଇପିଏଫ୍ଓ କହିଛି ଯେ ଆପଣ ପାସବୁକ୍ ଜରିଆରେ ଜାଣିପାରିବେ ଯେ ଆପଣଙ୍କ ସୁଧ ଟଙ୍କା ପିଏଫ୍ ଆକାଉଣ୍ଟରେ ଜମା ହୋଇଛି କି ନାହିଁ। ଆପଣ ଇପିଏଫ୍ଓର ୱେବସାଇଟ୍ କିମ୍ବା ମୋବାଇଲ୍ ଆପ୍ ମାଧ୍ୟମରେ ଅନଲାଇନ୍ ପାସବୁକ୍ ଆକ୍ସେସ୍ କରିପାରିବେ। ଏହା କରିବା ପାଇଁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏଏନ୍ ଏବଂ ପାସୱାର୍ଡ଼ ଦରକାର। ଆପଣ ଅନଲାଇନରେ ପିଏଫ୍ ଆକାଉଣ୍ଟକୁ ଚେକ୍ କରିପାରିବେ। ଏଥିପାଇଁ ଆପଣଙ୍କ ପାଖରେ ୟୁଏଏନ୍ ନମ୍ବର ଓ ପାସୱାର୍ଡ଼ ଥିବା ଆବଶ୍ୟକ। ଇପିଏଫ୍ଓ ସ୍ପଷ୍ଟ କରିଛି ଯେ ସୁଧକୁ ବିଳମ୍ବରେ ଅପଡେଟ୍ କରିବା ଉପରେ କୌଣସି ଆର୍ଥିକ କ୍ଷତି ହେବ ନାହିଁ। ପାସବୁକ୍ରେ ସୁଧକୁ ଅପଡେଟ୍ କରିବା ହେଉଛି ଏକ ସରଳ ପ୍ରକ୍ରିୟା। ଯେଉଁଦିନ ଆପଣଙ୍କ ପାସବୁକ୍ରେ ସୁଧ ରେକର୍ଡ ହେବ, ସେହିଦିନ କୌଣସି ଆର୍ଥିକ କ୍ଷତି ହେବ ନାହିଁ। ସୁଧ ଅପଡେଟ୍ ପୂର୍ବରୁ ଟଙ୍କା ବାହାର କରିବାରେ କୌଣସି କ୍ଷତି ନାହିଁ। ଯଦି ଜଣେ ସଦସ୍ୟ ତାଙ୍କ ପାସବୁକ୍ରେ ସୁଧ ଅପଡେଟ୍ ହେବା ପୂର୍ବରୁ ତାଙ୍କର ଇପିଏଫ୍ ବାଲାନ୍ସ ବାହାର କରନ୍ତି, ଏପରି ପରିସ୍ଥିତିରେ ମଧ୍ୟ ତାଙ୍କ ଦାବି ସମାଧାନ ସମୟରେ ପ୍ରଦାନ କରାଯିବାକୁ ଥିବା ସୁଧ ଗଣନା କରାଯାଇଥାଏ ଏବଂ ସ୍ୱୟଂଚାଳିତ ଭାବରେ ଦିଆଯାଇଥିବା ତାରିଖରୁ ସିଷ୍ଟମ ଦ୍ୱାରା ପ୍ରଦାନ କରାଯାଏ। ଏପରିକି ଏହି କ୍ଷେତ୍ରରେ କୌଣସି ସଦସ୍ୟଙ୍କୁ ଆର୍ଥିକ କ୍ଷତି ହୁଏ ନାହିଁ। 2023 ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ଉପରେ ସୁଧହାର 8.15%କୁ ବୃଦ୍ଧି କରାଯାଇଛି। ଏଥିରେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡର 6 କୋଟିରୁ ଅଧିକ ଅଂଶୀଦାରଙ୍କୁ ଫାଇଦା ମିଳିବ। ଅନଲାଇନରେ ପାସବୁକ୍ କିପରି ଯାଞ୍ଚ କରିବେ, ଏବେ ଜାଣନ୍ତୁ। ଆପଣ ଇପିଏଫ୍ଓ ୱେବସାଇଟ୍ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଇପିଏଫ୍ଓ ପାସବୁକ୍ ଅନଲାଇନରେ ଆକ୍ସେସ୍ କରିପାରିବେ। ଏହା କରିବା ପାଇଁ ଆପଣଙ୍କୁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଏବଂ ପାସୱାର୍ଡ଼ ଆବଶ୍ୟକ ହେବ। ଏହିଭଳି ପ୍ରକ୍ରିୟାକୁ ସାରିବା ପରେ ଆପଣ ବାଲାନ୍ସକୁ ଚେକ୍ କରିପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ସୂଚନା ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।